ମାଲକାନଗିରି ସୀମା ସୁକୁମା ଜଙ୍ଗଲରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ରୁ ଅଳ୍ପକେ ବର୍ତ୍ତିଲେ ଯବାନ। 5 କିଲୋର ବିସ୍ଫୋରକ ଉଦ୍ଧାର ପରେ କରାଗଲା ନିଷ୍କ୍ରିୟ। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ୍। 3 ଦିନିଆ ରିମାଣ୍ଡରେ ଝରାଫୁଲଙ୍କର ପୁରୁଷ ବନ୍ଧୁ ଅଭିଯୁକ୍ତ ରାକେଶ। ରିମାଣ୍ଡରେ ନେଇ ପଚରାଉଚରା କରିବ ଯାଜପୁର ପୋଲିସ। କେଉଁଠୁ କେମିତି ଆସିଲା ମୃତଦେହ, ଆଉ କିଏ ସମ୍ପୃକ୍ତ, ତାହାର ହେବ ଖୋଳତାଡ଼। ପଞ୍ଚଦଶ ଅର୍ଥ କମିଶନରେ କମିବ ଓଡ଼ିଶାର ଭାଗ। 2025-26 ସୁଦ୍ଧା ରାଜ୍ୟର ପଞ୍ଚାୟତରାଜ ଅନୁଷ୍ଠାନକୁ 8,800 କୋଟି ଏବଂ ପୌର ସଂସ୍ଥାକୁ ମିଳିବ 4,898 କୋଟି। ଶ୍ରୀମନ୍ଦିର ପାଇଁ 175 କୋଟି, ବାରବାଟୀ ଦୁର୍ଗ ଏବଂ ହୀରାକୁଦ ବନ୍ଦର ବିକାଶ ପାଇଁ ବି ଆସିବ ଟଙ୍କା। ଆଜି ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଘୋଷଣା ହେବ କାର୍ଯ୍ୟସୂଚୀ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ତାରିଖ। ଏପଟେ ଓଡ଼ିଶାରେ ଆସନ୍ତା 8ରୁ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି। ରାଜ୍ୟରେ ଖସୁଛି ପାରଦ। ଜାଡ଼ ମାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ପେସ୍ଏକ୍ସ ପକ୍ଷରୁ ଆଉ ଏକ ନୂଆ ମିଶନ ଇନ୍ସପିରେସନ 4। ପ୍ରଥମ ଥର ପାଇଁ ମହାକାଶ ଅଭିଯାନରେ ସାମିଲ ହେବେ ସାଧାରଣ ଲୋକ। ଆସନ୍ତା ଏପ୍ରିଲରେ ମହାକାଶ ଯାତ୍ରା। ସେପଟେ ଭାରତୀୟ ବଂଶୋଦ୍ଭବ ଭବ୍ୟା ଲାଲ ହେଲେ ନାସାର କାମଚଳା ମୁଖ୍ୟ। ଏବଂ କାଶ୍ମୀର ଗୁଲମାର୍ଗରେ ଖୋଲିଲା ଦେଶର ପ୍ରଥମ ଏବଂ ଏସିଆର ବୃହତ୍ତମ ଇଗ୍ଲୁ କାଫେ। ବରଫ ହୋଟେଲ ଭିତରେ ଖାଦ୍ୟ ପାନୀୟର ମଜା ନେଉଛନ୍ତି ପର୍ଯ୍ୟଟକ।